ହ୍ୟାଲୋ ଗାଇଜ୍, ମୁଁ ବଳଭଦ୍ର ସବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ମୋଟୋ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଏ ଭିଡ଼ିଓରେ ମୁଁ କହିବି ଆପଣଙ୍କୁ ଯେ ଅକ୍ଟୋବର ଆଉ ନଭେମ୍ବର ମାସରେ କେଉଁ କେଉଁ କାର୍ ଲଞ୍ଚ ହେବାର ସମ୍ଭାବନା ଅଛି, ଆଉ କିଛି ରୁମର୍ସ ମଧ୍ୟ ଆସିଛି, କିଛି ନ୍ୟୁଜ୍, ଅଫିସିଆଲ ନ୍ୟୁଜ୍ ମଧ୍ୟ ଆସିଛି। ତ ଏଇ ଭିଡ଼ିଓରେ କଭର କରିବି। ତ କେଉଁ କେଉଁ କାର୍ ଲଞ୍ଚ ହେବାକୁ ଯାଉଛି ଅକ୍ଟୋବର ନଭେମ୍ବରରେ ଜାଣିବା ପାଇଁ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ କୁହନ୍ତୁ, ଆଉ ଭିଡ଼ିଓ ସେୟାର ମଧ୍ୟ ନିଶ୍ଚୟ କରନ୍ତୁ। ପ୍ରଥମ କାର୍ଟି ହେଉଛି ବହୁତ ଇଣ୍ଟରେଷ୍ଟିଂ, କାହିଁକିନା ଇଏ ହେଉଛି MG Exter, ଯାହାକି ଆପଣ ଜାଣିଛନ୍ତି ଇଏ କୁହାଯାଉଛି ଇଏ ପ୍ରଥମ କମ୍ପାକ୍ଟ SUV ହେବାକୁ ଯାଉଛି। ତ ଆଉ ମଧ୍ୟ ୟାର ଯେଉଁ ପ୍ରାଇସ୍ ଆରାଉଣ୍ଡ 10 ଲକ୍ଷରୁ ନେଇକି 17 ଲକ୍ଷ ପର୍ଯ୍ୟନ୍ତ ଏକ୍ସୋରୁମ୍ ପ୍ରାଇସ୍ ହେବ ଏମିତି କୁହାଯାଉଛି। ଆଉ ଏଥିରେ ଆପଣଙ୍କୁ ଜିଓ ସିମ୍ର ସପୋର୍ଟ ମଧ୍ୟ କିଛି ଆସିବ ଜଣାପଡ଼ୁଛି। ଆଉ ଯେଉଁ ଆପଲ୍ କାର୍ପ୍ଲେ, ଆଣ୍ଡ୍ରଏଡ଼୍ ଅଟୋ ଏମିତି ସବୁ ସିଷ୍ଟମ୍ ମଧ୍ୟ ଆସିବ। ଆଉ ମଧ୍ୟ ଏଥିରେ ଆପଣଙ୍କୁ ଯେଉଁ 1.5ର ପେଟ୍ରୋଲ ଇଞ୍ଜିନ୍ ଦେଖିବାକୁ ମିଳିବ, ଆଉ ଯେଉଁ 1.3 ଲିଟରର ଟର୍ବୋ ଚାର୍ଜ ପେଟ୍ରୋଲ ଇଞ୍ଜିନ୍ ମଧ୍ୟ ଦେଖିବାକୁ ମିଳିବ ଅପସନ୍ରେ। ଯେଉଁ ଦ୍ୱିତୀୟ କାର୍ଟି ହେଉଛି ଟାଟା ପଞ୍ଚ, ଯାହାକି ଆପଣ ଦେଖିଥିବେ ମୋର ୱାଲ୍କ ଆରାଉଣ୍ଡ ଭିଡ଼ିଓ ବି ଚ୍ୟାନେଲରେ ଅଛି, ଆପଣ ଯାଇକି ଚେକ୍ ଆଉଟ୍ ମଧ୍ୟ କରିପାରିବେ। ପୁରା ଡିଟେଲ୍ ତାର କଲର୍ ବିଷୟରେ ଆପଣ ସବୁ କିଛି ଦେଖିପାରିବେ ସେ ଭିଡ଼ିଓରେ। ତ ଇଏ ହେଉଛି ଟାଟା ପଞ୍ଚ, ଯାହାକି ୟାକୁ ମାଇକ୍ରୋ SUV କୁହାଯାଉଛି। ଆଉ ଇଏ ଆରାଉଣ୍ଡ ପ୍ରାଇସ୍ 5 ଲକ୍ଷରୁ ନେଇକି 8 ଲକ୍ଷ ପର୍ଯ୍ୟନ୍ତ ଏକ୍ସୋରୁମ୍ ପ୍ରାଇସ୍ ଷ୍ଟାର୍ଟିଂ ହେବ। ଆଉ ମଧ୍ୟ ଏଥିରେ ଆପଣଙ୍କୁ କହିଦେଉଛି ଇଞ୍ଜିନ୍ ବିଷୟରେ, 1.2 ଲିଟର ପେଟ୍ରୋଲ ଇଞ୍ଜିନ୍ ହେବ। ଆଉ ୟାର ଯେଉଁ ପାୱାର ବିଷୟରେ କହିଲେ 84 BHPର ପାୱାର ଆଉ 113 Nm torque ହେବାକୁ ଯାଉଛି। ତ ଇଏ ଥିଲା। ଆଉ ଇଏ ବି ଆରାଉଣ୍ଡ ସେଇ ଅକ୍ଟୋବରରେ ହିଁ ଲଞ୍ଚ ହେବ ଜଣାପଡ଼ୁଛି। ଅକ୍ଟୋବର ଶେଷ ଆଡ଼କୁ ଲଞ୍ଚ ହେଇପାରେ ବା ନଭେମ୍ବର ଷ୍ଟାର୍ଟିଂ। ନେକ୍ସଟ କାର୍ ହେଉଛି ସିଟ୍ରୋଏନ୍ C3, ଯାହାକି ଆପଣ C5 launch ହେଇଥିଲା। ତ ସିଟ୍ରୋଏନ୍ C3, ଆଉ ଏଥିରେ ଆପଣ ପାୱାର ବି ସେମ୍, ଆପଣ ଯେମିତି ଟାଟା ପଞ୍ଚରେ ଦେଖିଲେ 84 BHPର ପାୱାର, ଆଉ ଯେଉଁ ଟର୍କ ହେବ 113 NMର ଟର୍କ ମଧ୍ୟ ଦେଖିବାକୁ ମିଳିବ। ଆଉ ଇଏ ଇଞ୍ଜିନ୍ କଥା କହିବାକୁ ଗଲେ 1.2 ଲିଟର ଟର୍ବୋ ପେଟ୍ରୋଲ ଇଞ୍ଜିନ୍ ହେବାକୁ ଯାଉଛି। ଆଉ ଇଏ ବି ସେଇ ଏଇ 2 ମାସ ଭିତରେ, ଆଗାମୀ 2 ମାସରେ ଲଞ୍ଚ ହେବାକୁ ଯାଉଛି। ଏବେ କଥା ହେବା ମିଡ୍ ସାଇଜ୍ SUV ବିଷୟରେ, ଯାହାକି ପ୍ରିମିୟମ୍ ମଧ୍ୟ, ଯାହାକି ଅଡି Q3। ତାର ପୁରା ଟୋଟାଲ୍ ଇଣ୍ଟେରିୟର ପୁରା ଥିମ୍ ପୁରା ନୂଆ ଡିଜାଇନ୍ ହେବ, ଯାହାକି ଏବେ ଷ୍ଟାଣ୍ଡାର୍ଡ଼ ଯାହା ବି ରହିଛି ତାଠୁ ପୁରା ଚେଞ୍ଜେସ୍ ହେବ। ଆଉ ୟାର ଯେଉଁ ଇଏ ମିଡ୍ ସାଇଜ୍ SUV, ଆହୁରି ମଧ୍ୟ ଯାହା ବି ଏବେ ଯେଉଁ ଗାଡ଼ି ରହିଛି Q3, Audi Q3, ତାଠୁ ଲାଇଟ୍ ୱେଟ୍ ପ୍ଲସ୍ କିନ୍ତୁ ବିଗ୍ ସାଇଜ୍, ମାନେ ବଡ଼ ସାଇଜ୍ର ହେବ ଆଉ ଲାଇଟ୍ ୱେଟ୍ ମଧ୍ୟ ରହିବ। ଆଉ ଏହାର ପ୍ରାଇସ୍ କଥା କହିବାକୁ ଗଲେ 30 ଲକ୍ଷରୁ ନେଇକି 45 ଲକ୍ଷ ଭିତରେ ରହିବ ଅଡି Q3ର ପ୍ରାଇସ୍। ଆଉ ଇଏ ଅକ୍ଟୋବର ନଭେମ୍ବର ମାସ ମଧ୍ୟରେ ଲଞ୍ଚ ହେଇଯିବ। ଏମିତିଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍। ଏବେ କଥା ହେବା ଗୋଟେ ଇଲେକ୍ଟ୍ରିକ୍ କାର୍ ବିଷୟରେ, ଯାହାକି ପ୍ରିମିୟମ୍ ସେଗମେଣ୍ଟର ମର୍ସିଡିସ୍ ବେଞ୍ଜ EQA। ତ ଇଏ କମ୍ପାକ୍ଟ SUV ଆଉ ଇଲେକ୍ଟ୍ରିକ୍ ବାଇକ୍, ଇଲେକ୍ଟ୍ରିକ୍ କାର୍ ମଧ୍ୟ। GLA ଯେଉଁ ଗାଡ଼ି ରହିଛି ସେମ୍, କିନ୍ତୁ ତାର ଇଲେକ୍ଟ୍ରିକ୍ ଭର୍ସନ୍ ୟାକୁ ମଧ୍ୟ କୁହାଯାଉଛି। ଆଉ ବ୍ୟାଟେରୀ ବ୍ୟାକଅପ୍ କଥା କହିବାକୁ ଗଲେ 66.5 କିଲୋୱାଟ୍ର ବ୍ୟାଟେରୀ ରହିବ, ଆଉ ଯାହାକି ଆପଣଙ୍କୁ ସିଙ୍ଗଲ୍ ଚାର୍ଜରେ 426 କିଲୋମିଟର ଯାଇପାରିବ, ମାନେ ରେଞ୍ଜ କଭର୍ କରିବ। ଆଉ ମଧ୍ୟ ୟାର ଯେଉଁ ପ୍ରାଇସ୍ କଥା କହିଲେ ପ୍ରିମିୟମ୍ ଗାଡ଼ି, ଦେନ୍ ସେଥିପାଇଁ ୟାର ପ୍ରାଇସ୍ ଯେଉଁ ରହିବ 60ରୁ 65 ଲକ୍ଷ ମଧ୍ୟ ରହିବ। ଫର୍ଡ ବିଷୟରେ, ଫର୍ଡ ଆପଣ ଜାଣିଥିବେ ଇଣ୍ଡିଆରେ ତ ମାନୁଫ୍ୟାକ୍ଚରିଂ ତାର ବନ୍ଦ ହେବାକୁ ଯାଉଛି, କିନ୍ତୁ ଯାହାକି ଏଇ ଯେଉଁ କାର୍ ବିଷୟରେ କହିବେ ଫର୍ଡ ମଷ୍ଟାଙ୍ଗ 2021 ମଡ଼େଲ୍ ବାଲା ବିଷୟରେ ମୁଁ କହୁଛି। ତ ଇଏ ଟୋଟାଲ୍ ଇନପୁଟ୍ ହେବ। ତ ୟାର ଯେଉଁ ପ୍ରାଇସ୍ ରହିବ, ଆପଣ ଯଦି ଆମେରିକାରେ କିଣୁଛନ୍ତି ତ ଆପଣଙ୍କୁ 35 ଲାଖ ଭିତରେ ହିଁ ପଡ଼ିଯିବ, କିନ୍ତୁ ଆପଣ ଏଇ ଗାଡ଼ିକୁ ଇଣ୍ଡିଆରେ କିଣିବେ ତ ଇନପୁଟ୍ ଡ୍ୟୁଟି ଫ୍ୟୁଟି ସବୁ ମିଶେଇକି 70ରୁ 75 ଲକ୍ଷ ହେଇଯାଏ। ତ ଇଏ ବହୁତ ଯଦି 2 ମାସ ଭିତରେ ଲଞ୍ଚ ହେବ, 2 ମାସ ଭିତରେ ଲଞ୍ଚ ହେବ, ପ୍ଲସ୍ ଇଣ୍ଡିଆରେ ବି ଆପଣଙ୍କୁ ଦେଖିବାକୁ ମିଳିପାରେ 75 ଲାଖରେ ମଷ୍ଟାଙ୍ଗ। ତ ଏବେ କଥା ହେବା ହ୍ୟାଚବ୍ୟାକ୍ ଗାଡ଼ି ବିଷୟରେ। ହ୍ୟାଚବ୍ୟାକ୍ ଗାଡ଼ି କେଉଁ କେଉଁ କାର୍ ଆସିବ? ତ ଆମେ କଥା ହେବା ସ୍କୋଡ଼ା ରାପିଡ଼ ବିଷୟରେ, ଯାହାକି 2021 ମଡ଼େଲକୁ ସାବିଆ ମଧ୍ୟ କୁହାଯାଏ। ତ ଇଏ ହ୍ୟାଚବ୍ୟାକ୍ ଗାଡ଼ି ହେବ, ଆଉ ଅପଡ଼େଟ୍ ଟୋଟାଲ୍ ଡିଜାଇନ୍ ଅପଡ଼େଟ୍ ହେବ, ସବୁ କିଛି ଅପଡ଼େଟ୍ ହେଇକି ଆସିବ। ଆଉ ଇଏ 2 ମାସ ଭିତରେ ବହୁତ ଜଲ୍ଦି ଲଞ୍ଚ ହେବାକୁ ଯାଉଛି। ତ ଏବେ କଥା ହେବା ଟାଟା ଅଲ୍ଟ୍ରୋଜ୍ CNG ମଡ଼େଲକୁ ନେଇକି, ଯାହାକି ପ୍ରାଇସ୍ ଯେଉଁ ନର୍ମାଲ୍ ଗାଡ଼ି ରହିଛି ଟାଟା ଅଲ୍ଟ୍ରୋଜ୍ର ତାର 50,000 ଅଧିକ ରହିବ, ପ୍ଲସ୍ ଇଏ 10 ଲକ୍ଷ ଭିତରେ ହିଁ ଆସିବ କୁହାଯାଉଛି ଏମିତିଆ। ତ ଦେଖାଯାଉ କେବେ ଆସୁଛି, ମାସେ ଭିତରେ ଆସିଯିବ ଏଇ ଗାଡ଼ି କୁହାଯାଉଛି। ରୁମର୍ସ ଏସବୁ ଆସିଛି, ଯାହା ଫଟୋ ସବୁ ଆସିସାରିଲାଣି। ତ ବହୁତ ଜଲ୍ଦି ଆସିବାକୁ ଯାଉଛି ଇଣ୍ଡିଆନ୍ ମାର୍କେଟରେ ଟାଟା ଅଲ୍ଟ୍ରୋଜ୍। ଇଣ୍ଡିଆନ୍ ମାର୍କେଟରେ ବହୁତ ଅଧିକ ଯଦି କେଉଁ ଗାଡ଼ି ବିକ୍ରି ହେଉଥିବ ସେ ହେଉଛି ସୁଇଫ୍ଟ ମାର୍କେଟ। ତ ସୁଇଫ୍ଟ ଗାଡ଼ିର ହାଇବ୍ରିଡ୍ ଭର୍ଜନ ବି ଆସିବାକୁ ଯାଉଛି, ଯାହାକି ଆପଣଙ୍କ ଇଲେକ୍ଟ୍ରିକ୍ ମୋଟର ଦେଖିବାକୁ ମିଳିବ, ପ୍ଲସ୍ 1.2 ଲିଟର ପେଟ୍ରୋଲ ଇଞ୍ଜିନ୍ ମଧ୍ୟ ଦେଖିବାକୁ ମିଳିବ। ଆଉ ଯେଉଁ ପ୍ରାଇସ୍ କୁହାଯାଉଛି ଇଏ 10 ଲକ୍ଷ ଭିତରେ ହିଁ ଆସିବ। ତ ଆଉ ଏଥିରେ କ'ଣ କ'ଣ ଅପଡ଼େଟ୍ କିଛି ଆସିବ, ଯେମିତି ଭେଣ୍ଟିଲେଟର ଫ୍ରଣ୍ଟ ସିଟ୍ ଆପଣଙ୍କୁ ଦେଖିବାକୁ ମିଳିଯିବ, କ୍ରୁଜର କଣ୍ଟ୍ରୋଲ ଆଉ ପେଡାଲ ସିଫ୍ଟର ମଧ୍ୟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିଯିବ। ତ ଦେଖାଯାଉ କେବେ ଆଉ କ'ଣ ସେ ପ୍ରାଇସ୍ରେ ଆସିବ, ଆପଣଙ୍କୁ ସବୁ ଏଇ ଭିଡ଼ିଓରେ ନିଶ୍ଚୟ ଅପଡ଼େଟ୍ ମିଳିଯିବ ଆମର ଚ୍ୟାନେଲରେ। ତ ଇଏ ଭିଡ଼ିଓ ଥିଲା ଅପକମିଂ କାର୍ ବିଷୟରେ, 2 ମାସ ଭିତରେ କେଉଁ କେଉଁ କାର୍ ଲଞ୍ଚ ହେଉଥିଲା ମୁଁ ତାର ବିଷୟରେ କହିଦେଲି। ତ ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବା, କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ କୁହନ୍ତୁ।
ଭିଡ଼ିଓକୁ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।